ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କର ଭିଡ଼ିଓ ସବୁଦିନେ ମାନେ ସକାଳ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଅପଲୋଡ଼ ହେଇଯାଉଛି, କେବଳ ଆପଣମାନଙ୍କର ଖୁସି ପାଇଁ, ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ମନ୍ଦିରକୁ ଯିବା ପୂର୍ବରୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ପ୍ରଥମେ ଦର୍ଶନ କରିବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି କରି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସ ଫଳ ଆପଣମାନେ ନିହାତି ଭାବରେ ପାଇବେ। ଆଉ ଭକ୍ତ ଯେଉଁଠି ଭଗବାନ ସେଇଠି, ଜାଣିଥିବେ। ଭକ୍ତ ବିଶ୍ୱାସ ଯଦି ଅଛି, ଆପଣମାନେ ନିହାତି ଭାବରେ ଫଳ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ଚାଲ, ମିଠା ଫଳ ହିଁ ନିହାତି ଭାବରେ ପାଇବେ। ବାବାଙ୍କ ଉପରେ ତ ବିଶ୍ୱାସ ରଖିଲେ, ଶ୍ରଦ୍ଧା ବିଶ୍ୱାସ ରଖିଲେ ମିଠା ଫଳ ହିଁ ପାଇବାଟା ପାଇବେ। ଦେଖନ୍ତୁ, ବାବାଙ୍କ ଉପରେ ଯିଏ ବିଶ୍ୱାସ ରଖିଛି ବହୁତ ଭଲରେ ରହିଛି, ବହୁତ ଖୁସିରେ ରହିଛି। ସମସ୍ତଙ୍କୁ ମୁଁ କହୁଛି, ବାବାଙ୍କୁ ଆପଣେଇ ନିଅନ୍ତୁ। ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋ ଭାଇ ଭଉଣୀମାନେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ସମସ୍ତେ ବହୁତ ଖୁସି, ହସ ଖୁସିରେ ଥାଆନ୍ତୁ ଫ୍ୟାମିଲିଙ୍କ ସାଥିରେ। ଓମ୍ ସାଇରାମ, ଓମ୍ ସାଇରାମ। ତାହେଲେ ଏବେ ମୁଁ ଯାଉଛି ଟିକେ କୁଆଡ଼େ, ଆପଣମାନେ ଦେଖିବେ, ମୋ ସାଙ୍ଗରେ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଦେଖୁଥିବେ ତ ଏବେ ବାବାଙ୍କର ମନ୍ଦିର ଭିତରେ ମୁଁ ଏବେ ଅଛି। ଆଉ ବାବାଙ୍କୁ ଦର୍ଶନ କରେଇଲି ଆପଣମାନଙ୍କୁ। ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି ବାବାଙ୍କୁ କହିଦିଅନ୍ତୁ, ଆଉ ବାବା ସଲ୍ଭ ସବୁ କରିଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ଦେଖନ୍ତୁ, ବାବାଙ୍କ ଉପରେ ବିଶ୍ୱାସ ରଖିଲେ ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ। ଆଉ ମୁଁ ଆଉ କ'ଣ କହିବି ବାବାଙ୍କ ବିଷୟରେ? ମୁଁ ଏବେ ଯାଉଛି, କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୋ ସାଙ୍ଗରେ ଆପଣମାନେ ଚାଲନ୍ତୁ। ଗଲେ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି। ଚାଲ ଯିବା। ଆଜି ବହୁତ ଦିନ ପରେ ମୋତେ ଟିକେ ଭଲ ଲାଗିଲା, ମାର୍କେଟ ପଳେଇଥିଲି। ଦେଖିଥିବେ ମୋର ପୁରା ଫେସ୍ରେ ଆପଣମାନେ ଜାଣିପାରୁଥିବେ, 2 ଦିନ ହେଲା ଟିକେ ଏବେ ଭଲ ଲାଗୁଛି ଟିକେ, ଆଉ ଟିକେ ଟିକେ ଭଲ ଲାଗୁଛି। ସେଥିପାଇଁ ଟିକେ ଆଜି ମାର୍କେଟ ପଳେଇଥିଲି ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ। ଆଉ ମାର୍କେଟରୁ କ'ଣ ଆଣିଛି, କେତେ ସାରା ସାମାନ ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ଦେଖନ୍ତୁ, ଯେଉଁଟା ଭଲ ଲାଗୁଥିବା କଲେକ୍ସନ୍। ମୁଁ ସବୁ ଯାକ ମୋର ମାନେ ମୋ ନିଜ ଇଚ୍ଛାରେ ସବୁ ଆଣିଛି ସାମାନ। ଆଉ ଦେଖିବେ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ। ମୁଁ ଯେଉଁ ସାମାନ ଆଣିଛି, ଫାଷ୍ଟ ମୁଁ ଆରମ୍ଭ କରୁଛି। ଏଇଟା ଭଲ ଲାଗୁଛି, କେମିତି ଲାଗୁଛି କହିବେ। ଏଇଟା ହେଉଛି ଶାଢ଼ୀଟା। ଆର ରେଟ୍ କେତେ କହିବେ? ମୁଁ ତ କହୁନି କେଉଁଟାର ରେଟ୍, ଆଉ ଆପଣମାନେ ଖାଲି କହିଦେବେ ରେଟ୍ଟା କେତେ ହେଇଥିବ କ'ଣ। ଦେଖୁଥିବେ କେମିତି ଲାଗୁଛି, ଟିକେ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ମୁଁ ପକେଇ ଦେଉଛି ଦେହରେ ମଧ୍ୟ। ଏମିତି ଆସିବ ଏଇଟା। ଏଇଟା ଖାଲି ଆଞ୍ଚଳଟା ଆସିବ, ଆର ଦେହଟା ହେଉଛି ଦେଖିଥିବେ ଏଇଟା। ଏଇଟା କୁଞ୍ଚଟା ଆସିବ, କୁଞ୍ଚଟା ଏଇଟା ଆସିବ, ଏଇଟା କୁଞ୍ଚ ଆସିବ। ଆଉ ଏଇଟା ତାର ଏଇ ଆମର ଏଇ ଆଞ୍ଚଳଠୁ ଏଇ ଯାଇ ପୁରା ଆସିବ। ଫଟୋଟା ଦେଖେଇ ଦେଉଛି। ଏମିତି ଆସିବ ଶାଢ଼ୀଟା। ଏଇ ଶାଢ଼ୀଟା ଅଣା ହେଇଛି, ଦେଖିଦେଇ ନା? ଆଉ ପିନ୍ଧିବା ପାଇଁ ହାଲକା ଲାଗିବ, ଓଜନ ବି ବେଶୀ ନାହିଁ, ଏକଦମ ହାଲକା ଲାଗିବ, ବେଶୀ ଓଜନ ନାହିଁ। ସେ ମନା କରିଥିଲା ଓଜନରେ ମୁଁ ପିନ୍ଧି ପାରିବିନି, ଆଉ ସେଥିପାଇଁ ପୁରା ହାଲକା ଫୁଲକାଟା ଆଣିଛି। ଆଉ ରେଟ୍ କହିବିନି, ଆପଣମାନେ ଯଦି କହିବେ ହେଲା। ତାପରେ ଏଇଟା ଅଣା ହେଇଛି, ଦେଖିଥିବେ, ଏଇଟା ଗୋଟେ ଲୁଗା। ଏଇଟା ସେମ୍ ଟୁ ସେମ୍ ଦୁଇଟା ଲୁଗା ଆଣିଛି। ଏଇ ଲୁଗା ଯାକ ଏଇଟା ଦୁଇଟା ଆସିଛି, ସେମ୍ ଟୁ ସେମ୍ ଦୁଇଟା, ତାଙ୍କେ ଦୁଇ ଜଣ ପାଇଁ ଦୁଇଟା, ଗୋଟେ କଲର୍ ଫଲର୍ ପୁରା ସବୁ ଗୋଟେ। ଏଇଟା ଦେଖୁଥିବେ, ଦୁଇଟା କଲର୍ ଗୋଟେ। ଏ ଦୁଇଟାର ମୁଁ ରେଟ୍ କହିଦେଉଛି। ଏ ଦୁଇଟା ହେଉଛି 950 ଟଙ୍କା ଲେଖେ। ଏଇଟା ଗୋଟେ 950, ଏଇଟା 950, ବ୍ଲାଉଜ୍ ପିସ୍ ଅଛି। 950 ଟଙ୍କା ଅଛି ହେଲା ଦୁଇଟା। ହଁ, ଗୋଟାକରେ ବ୍ଲାଉଜ୍ ପିସ୍ ଅଛି, ଗୋଟାକରେ ନାହିଁ। ତାପରେ ବହୁତ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଆଇଛି, ଏଇଟା ସମ୍ବଲପୁରଟା। ଏଇଟା କ'ଣ ପାଇଁ ଆସିଛି ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ। ଏବେ ଖାଲି କହିଦେଉଛି, ଦେଖେଇ ଦେଉଛି। ଏଇଟା ହେଉଛି, ଏଇଟା ଗୋଟେ ଆସିଛି ସମ୍ବଲପୁରୀଟା। ଏଇଟା ସମ୍ବଲପୁର ଲୁଗାଟା ଏଇଟା। ଆଉ ସେଥିରେ ସାୟା ତିନିଟା ଥିବ ବୋଧେ। ଆଉ ଏଇ ଯାକ ସାୟା ଯାକ ଅଛି। ସାୟା ତିନିଟା ସାୟା ଆସିଛି, ବେଶୀ ନାହିଁ, ତିନିଟା ସାୟା। ହଁ, ଏଇଟା ଦେଖନ୍ତୁ, ଏ କଲର୍ଟା ବଢ଼ିଆ ଲାଗୁଛି ନା? ମୋ ଚଏସ୍ରେ ଆଣିଛି। ମୋତେ ଲାଲ କଲର୍ ଏକଦମ ପସନ୍ଦ ମୋର। ଆଉ ମୁଁ ବହୁତ ଭଲ ଲାଗେ ମୋତେ ରେଡ଼୍ କଲର୍କୁ, ପୁରା ରେଡ଼୍ କଲର୍ଟା ଏଇଟା। ଆଉ ଏଇଟା ରେଡ଼୍ ପୁରା ଅଧିକ ରେଡ଼୍ ଅଛି। ଏଇଟା ରେଡ଼୍ ପୁରା ଅଧିକ। ଆର ପୁରା କପଡ଼ା ସ୍ମୁଥ୍ ଅଛି, କପଡ଼ା ବି ଭଲ ଅଛି, ବହୁତ ଲାଗୁଛି। ରେଟ୍ ଅଧିକ ଅଛି, ପୁରା ଅଛି। ଆଉ ଏଇଟା ଦେଖୁଥିବେ, ତାର ଏମିତି କୁଚଟା ଏଇ ଟାଇପ୍ର ଆଇବ। ଆଉ ପୁରା ରେଡ଼୍, ପୁରା ରେଡ଼୍। ମୋର ସମସ୍ତେ ଜାଣିଥିବେ, ମୋର ହେଉଛି ଫେଭରେଟ୍ କଲର୍ ରେଡ଼୍ କଲର୍। ବହୁତ ମୋତେ ରେଡ଼୍ କଲର୍କୁ ବହୁତ ଇଚ୍ଛା ଲାଗେ। ଏଇଟା ଗୋଟେ ଦେଖୁଥିବେ, ବହୁତ ସାରା ଲୁଗା ଆସିଛି, ବହୁତ ଲୁଗା ଆସିଛି। ଏଇଟା ବି ଦେଖୁଥିବେ। ମୁଁ ଜଲ୍ଦି ଜଲ୍ଦି ଦେଖେଇଦେଉଛି, ସେଇଟା ଲଙ୍ଗ୍ ହେଇଯିବ। ସେ ଯୋଗୁଁ କଲରଫୁଲ୍ ଆସିଛି। ଏପଟେ ମୁଁ ଦେଖେଇ ଦେଉଛି, ଏପଟେ ଦେଖୁଛି, ସେପଟେ ଦେଖୁଛି। ଏ ଲୁଗାଟା ଏପଟେ, ଏପଟେ ବି ଦେଖେଇ ଦେଉଛି। କଲର୍ଟା ମାନେ ବାଛି ବାଛିକି ମୁଁ ଆଣିଛି। ତାର ଏଇ କଲର୍ଟା ଭଲ ଭଲ ଲାଗୁଛି ନା? କଲର୍ଟା, କଲର୍ ଯାକ ଭଲ ଲାଗୁଛି। ମୁଁ ଭଲ ଭଲ କଲର୍ ବାଛିକିରି ଆଣିଛି। ମୋତେ କଲର୍ କାହିଁକି ନା ମୁଁ ନିଜକୁ ନିଜେ କହୁଛି, ମୋତେ ଯେଉଁ ଲୁଗାଟା ପସନ୍ଦ ଲାଗିବନି ମୁଁ ଆଣିବିନି। ରେଟ୍ ଅଧିକ ହେଇଯାଉ, କିନ୍ତୁ ମୋତେ ମନକୁ ପାଉଥିବାର ଅଛି। ରେଟ୍ ଯେତେ ହେଉଛି ନା ହେଇଯାଉ, କିନ୍ତୁ ରେଟ୍ ମୋତେ ରେଟ୍ ହେଲେ ବି ରେଟ୍କୁ ମୁଁ କିଛି ଦେଖେନି। କିନ୍ତୁ ସେଇଟା ତ ହଜବେଣ୍ଡ ଜାଣିବେ ପଇସାର କଥା। ମୁଁ ତ ପଇସା ଇନକମ୍ କରିନି ନା, ସେଥିପାଇଁ ତାର କିଛି ମୁଁ ମୂଲ୍ୟ ବୁଝିପାରେନି ଆଜି ପର୍ଯ୍ୟନ୍ତ। ଆଉ ମୋର ଖାଲି ହେଉଛି ମୁଁ ଯାହା କିଛି ଖର୍ଚ୍ଚ କରିଦିଏ, କିନ୍ତୁ ପଇସାର ମୂଲ୍ୟ ଆଜି ପର୍ଯ୍ୟନ୍ତ ମୁଁ ବୁଝିନି। ସେଥିପାଇଁ ଯୋଗୁଁ ଏମିତି ମୁଁ ଅଯଥା ପଇସା ଯାକ ଖର୍ଚ୍ଚ। କିନ୍ତୁ ଏଇଟା ଅଯଥା ନାହିଁ, ଏଇଟା ଦରକାର, ନିହାତି ଭାବରେ ଦରକାର। ଏଇ ଯାକ ଅଯଥାରେ ନାହିଁ। ଆଉ ଦେଖୁଥିବେ, ଏଇଟା ତତେ ପସନ୍ଦ, ଏଇଟା ମୁଁ ଜାଣିଛି। ଏଇଟା ଭଲ, ଏଇଟା ଗୋଟେ ଲୁଗା। ଲୁଗା ବହୁତ ଲୁଗା ଆସିଛି, ସବୁ ଯାକ ଗୋଟେ ଗୋଟେ କରି ଦେଖୁଛି। ଏଇଟା ଦେଖୁଥିବେ, ଏପଟେ ଦେଖେଇ ଦେଉଛି, ଏପଟେ ବି ଦେଖେଇ ଦେଉଛି। ମୋତେ ଖାଲି କଲର୍ ନାହିଁ, ଯେଉଁ କଲର୍ଟା ପୁରା ବହୁତ ଭଲ ଲାଗୁଥିବ, କଲର୍ ମୋତେ ବହୁତ ପସନ୍ଦ। ଏଇଟା ଗୋଟେ କଲର୍। ଏଇଟା ଟିକେ ଅଧିକ ଅଧିକ ପଇସା ନାହିଁ। ଏଇଟା ଟିକେ ସେମାନଙ୍କଠୁ ଏଇଟା ଟିକେ କମ୍ ରେଟ୍ ଯାଏ। ଏ ଯାକ କମ୍ କମ୍ ରେଟ୍ରେ ଟିକେ ଆସିଛି। ଆଉ ସିଓର ମୋ ନଣନ୍ଦ ଦୀପ୍ତି ଏ ଯାକ କହିବେ, ଆଉ ଭାଉଜ ବହୁତ ଭଲ ଲାଗିଥିଲା ଏଇଟା ସିଓର ତ କହିବେ। ଆଉ ଭାଉଜ ଶାଢ଼ୀଟା କେମିତି ଲାଗୁଥିଲା ମୋ ନଣନ୍ଦ ସିଓର ଦୀପ୍ତି କହିବେ। ଆଉ କେତେ ଟଙ୍କା ସିଏ ସିଓର ନିଶ୍ଚୟ କହିବେ ମୋତେ କମେଣ୍ଟରେ। ଏଇଟା ଭଲ ଲାଗୁଛି ନା ନାଇଁ? ଲୁଗା ମାନେ ମୋତେ ପସନ୍ଦ ନାହିଁ କି ମୋତେ ଲୁଗାଟା ଏକଦମ ପସନ୍ଦ ଯୋଉଟା, ମୋତେ ସେ ଲୁଗା ମୁଁ ଆଣିବି। ମୋତେ ଯୋଉଟା ମନ ପାଇବନି, ମୋ ଲୁଗା ଟୋଟାଲ ମୁଁ ଆଣିବିନି। ଏଇଟା ଏକଦମ ବ୍ଲାକ୍, ବ୍ଲାକ୍ ରେଡ୍। ବ୍ଲାକ୍ ବି ମୋତେ ବହୁତ ଇଚ୍ଛା, କାହିଁକି ନା ଶନିବାର ଦିନ ମୁଁ ମନ୍ଦିରକୁ ଯାଏ, ବ୍ଲାକ୍ କଲର୍ ପିନ୍ଧିଲେ ବହୁତ ଭଲ। କେମିତି ଲାଗୁଛି ବ୍ଲାକ୍ କଲର୍ ଲୁଗାଟା? ବହୁତ ଭଲ, ଭଲ ଲାଗୁଛି। ବ୍ଲାକ୍ କଲର୍ ଲୁଗାଟା ନାହିଁ ବହୁତ ବଢ଼ିଆ ଲାଗୁଛି ମୋତେ। ଏଇଟା ଖୋଲିକିରି ମୋତେ ଦେଖେଇଲେ କଲର୍ଟା ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗୁଛି ଏଇ କଲର୍ଟା ଲୁଗାଟା। ଠିକ୍ ଅଛି। ତାପରେ ଦେଖୁଥିବେ, ଏଇଟା ବି ଗୋଟେ କଲର୍ ଲୁଗା। କେତେ ସାରା ଲୁଗା ଦେଖେଇଲେଣି ନା? ଆଉ ଏଇଟା ତ ଜାଣିପାରୁଥିବେ ଏଇଟା କ'ଣଟା। ଏଇଟା ମଠା କିଏ କୁହନ୍ତି, ମଠା କୁହନ୍ତି, ପାଟକୁ ଯିଏ ଯାହା ଯାହା କହିପାରିବ। ଏଇଟା ବି ଆସିଛି ବହୁତ ସାରା। ଆଉ ବିଲ୍ଟା ବି ଲମ୍ବା ଚଉଡ଼ାରେ ଆସିଛି ହେରି। ଆଉ ଏଇଟା ପଠେଇଦେବି ମୋ ହବି ପାଖକୁ ଆଜି ହ୍ୱାଟ୍ସଆପ୍ରେ। ଲମ୍ବା ଚଉଡ଼ାରେ ଗୋଟେ ବିଲ୍ ପଳେଇ ଆସିଛି। ଏତିକି ଆଜି ମୁଁ ଇନକମ୍ କରିକିରି ଆସିଲି ମାର୍କେଟରୁ, କାହିଁକି ନା ମୋ ମେଡ଼ିକାଲରେ ଖର୍ଚ୍ଚ ମୋର କମ୍ ସେ କମ୍ ଏବେ 40 ଉପରେ ଖର୍ଚ୍ଚ ହେଇଗଲାଣି। ମୋ ଯାହା ମେଡ଼ିକାଲ ଖର୍ଚ୍ଚ ମୋର, ମାନେ ମୁଁ ଏବେ 40-50 ଖର୍ଚ୍ଚ ହେଇଗଲାଣି ମୁଁ ମୋର ମେଡ଼ିକାଲ ଖର୍ଚ୍ଚ। ଏବେ ମେଡ଼ିକାଲ ଖର୍ଚ୍ଚ 40-50 ହଜାର କିନ୍ତୁ ଖର୍ଚ୍ଚ ହେଇଥିଲା, କିନ୍ତୁ ଆଜି ଯାଇକିରି ଏତିକି ଖର୍ଚ୍ଚ କରିଦେଇ ପଳେଇ ଆଇଲି। ପୁଣି ଇନକମ୍ ଆଜି ଏତିକି କରିଛି। ଆଉ ବାପା ପାଖକୁ ହ୍ୱାଟ୍ସଆପ୍ରେ ପଠେଇଦେବି। ଏମିତି ଚାଲିଛି, କ'ଣ କରିବା? ଯେଉଁ ଜିନିଷ କରିବାକୁ ହୁଏ କରିବାକୁ ତ ପଡ଼ିବ। ଏଇଟା ଅଯଥା ଖର୍ଚ୍ଚ କିଛି ନାହିଁ। କାଲି ମୁଁ ସେଇଟା କହୁଥିଲି, ବହୁତ ସାରା ପଇସା ଖର୍ଚ୍ଚ ହେଉଛି। ଆହୁରି ପଇସା ମୋ ମୂଳେ ବି ବହୁତ ପଇସା ଖର୍ଚ୍ଚ ହେଉଛି। ସେ ପଇସା ଯଦି ଥାନ୍ତା, ଏଇ ଯାକ ଏବେ କପଡ଼ା ପତ୍ର, ଲୁଗାପଟା ସବୁ ହେଇଯାନ୍ତାଣି। କ'ଣ କରିବା, ଦେହ ତ ଭଲ ରହୁନି। ମୁଁ କ'ଣ ଜାଣିକିରି ତ ହେଉନି କି ବେମାର ବି ଏମିତି ଆସେ, ତାର କିଛି ପଇସା ପତ୍ର ଦେଖିକିରି ସିଏ ଆସେନି। ସିଏ ଯେତେବେଳେ ଆସେ, ସବୁ ସାଙ୍ଗସାଥି ହେଇକିରି, କୁଟୁମ୍ବ ଫୁଟୁମ୍ବ ମିଶିକି ସବୁ ପଳେଇ ଆସନ୍ତି। ସେଥି ଯୋଗୁଁ ଦେହଟା ମୋର ବହୁତ ଖରାପ ହେଇଗଲା। ଆଉ ବହୁତ ଅଯଥାରେ ମେଡ଼ିକାଲ ପଇସା, ମୋ ଦେହ ଯେତିକି ଖରାପ ହେଲା, ଯେତିକି ମୁଁ କଷ୍ଟ ପାଇଲି, ମାନେ ମେଡ଼ିସିନ ଯେତିକି ଖାଇଲି, ମୋ ଦେହ ମଧ୍ୟ ସେତିକି ଖରାପ ହେଲା। ଆଉ ମୋ ମୂଳେ ବି ବହୁତ ପଇସା ଖର୍ଚ୍ଚ ହେଲା। ଖର୍ଚ୍ଚ ଏକଦମ 40-50 ହଜାର ଟଙ୍କା ଗୋଟେ ମାସ ଭିତରେ ଖର୍ଚ୍ଚ ହେଇଗଲା। ଆଉ ଜାଣିଥିବେ, ଆଗକୁ ଆହୁରି ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ଏବେ ମୁଁ କହିଲି, ମଝିରେ ଗୋଟେ 2-4 ଦିନ ମେଡ଼ିସିନଟା ଛାଡ଼ିଦେଲେ ଦେଖିବା ମୋତେ କେମିତି ଲାଗୁଛି ବୋଲି। ସେଥିପାଇଁ ମୁଁ ସେ ବିଷୟରେ ଟିକେ ଇଏ କରୁଛି। ଆଉ ମେଡ଼ିସିନ ତ ଖାଇବାକୁ ପଡ଼ିବ। ଏଇଟା ରେଟ୍ଟା କେତେ ଦେଖିବି ଟିକେ। ଦେଖିବାକୁ ତ ପଡ଼ିବ ମେଡ଼ିସିନ। ମୋତେ ମାତ୍ର ଏ ଶାଢ଼ୀଟା ଟିକେ ମୋତେ ବହୁତ ଭଲ, ହାଲକା ଲାଗୁଛି ଶାଢ଼ୀଟା, ହାଲକା ଲାଗୁଛି ଶାଢ଼ୀଟା, ପିନ୍ଧିବାକୁ ବହୁତ ଭଲ ଲାଗିବ। ଓଜନ ବି ଅଧିକ ନାହିଁ। ଆଉ ଶାଢ଼ୀଟା ନଣନ୍ଦ ମୋର ସିଓର କହିବେ, ମୋ ନଣନ୍ଦ ସିଓର ଏଇଟା କହିବେ, ଭାଉଜ ସିଓର ଭଲ ଲାଗୁଛି, କଲର୍ଟା ଏକଦମ ଭଲ ବୋଲି କହିବେ। ରଖିଦେ, କଲର୍ଟା ବହୁତ ଭଲ ବୋଲି କହିବେ। ହଁ, ଦେଖିବା କାହାକୁ କେଉଁ କଲର୍ଟା ପସନ୍ଦ, ନିହାତି ଭାବରେ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଦିନ ଦେଖନ୍ତୁ। ଦେଖନ୍ତୁ, ବହୁତ ମାନେ ଭିଡ଼ିଓଟି ତ ଯେଉଁ ବନା ହେଉଛି ବହୁତ ପରିଶ୍ରମରେ, ବହୁତ ମାନେ ଦେହ ଖରାପ ଥାଉ କି ଯାହା ହଉ, କିନ୍ତୁ ଭିଡ଼ିଓ ବନା ହେଉଛି। ଆଉ ଆମର ହିଞ୍ଜିଳିକାଟ ମାର୍କେଟ ଆପଣମାନେ ତ ମୁଁ ଗଲି, କିନ୍ତୁ ମୁଁ ତ ଯେତେବେଳେ ଯାଏ, ଆପଣମାନେ ଜାଣିଥିବ, ମୁଁ ବହୁତ ଓଢ଼ଣା ଦେଇକିରି ଯାଏ। କାହିଁକି ନା ମୁଁ ତ ହେଉଛି ଗୋଟେ ବାହାରେ ରୁହେନି ନା, ବୋଉ ଲୋକଟେ। ମୁଁ ପୁରା ଏତେ ଓଢ଼ଣା ଦେଇକିରି ଯାଏ। ଆଉ ଏତିକି ଓଢ଼ଣା ତ ମୋତେ ଟୋଟାଲ୍ କିଛି ଦେଖାଯିବନି। ତାପରେ ମୁଁ କ'ଣ କରୁଛି, ହେଲେ ବି ମାର୍କେଟରେ ମୁଁ କହିଲି ମାର୍କେଟରେ କିଏ ନାହାନ୍ତି ନା, ଟିକେ ମୋବାଇଲଟା କାଢ଼ିଦେବି, ଗୋଟେ ସେକେଣ୍ଡ ଭିଡ଼ିଓ ବନେଇଦେବି। ଆମ ହିଞ୍ଜିଳିକାଟ ମାର୍କେଟ ଦେଖିବେ। ଆଉ ଲୁଗା ଦୋକାନରେ ବି ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି। ଆଉ ଦେଖିବେ ଆପଣମାନେ, ବହୁତ ବଢ଼ିଆ, ବହୁତ କମ୍ ରେଟ୍, ମାନେ ବହୁତ ଭଲ ରେଟ୍ରେ ବହୁତ ସାମାନ ଭଲ, କପଡ଼ା ବି ବହୁତ ଭଲ, ବଢ଼ିଆ କପଡ଼ା। ଆଉ ସେଥିପାଇଁ ଇଏ ହେଉଛି କୈଳାସ ବସ୍ତ୍ରାଳୟ। ଆପଣମାନେ ଜାଣିଥିବେ, କୈଳାସ ବସ୍ତ୍ରାଳୟରେ ଲୁଗା ଆସିଛି ଆମର ହିଞ୍ଜିଳି କାଟୁ କୈଳାସ ବସ୍ତ୍ରାଳୟ। ଏଇଟା ହେଉଛି ଥାନା ସାହି। ଡାଇରେକ୍ଟ କହିଦେଲି, ଯିଏ ଆସିବା ଲୁଗା ଯଦି ଭଲ ଲାଗୁଛି ନେଇକି ସିଧା ପଳେଇବେ, କୈଳାସ ବସ୍ତ୍ରାଳୟକୁ ପଳେଇବେ, ଲୁଗା ନେବେ। ବହୁତ ବଢ଼ିଆ ଭଲ ରେଟ୍ ଭାଇନା ଦେଉଛନ୍ତି ଆଉ ବଢ଼ିଆ ଭଲ ବି। ଚାଲ, ଏଇଠି ମୁଁ ରହୁଛି। ଆପଣମାନଙ୍କୁ ଯଦି ଲଙ୍ଗ୍ ହେଇଲେ ଆପଣମାନେ ଟୋଟାଲ୍ ଦେଖିବେନି। ଓମ୍ ସାଇରାମ। ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଓମ୍ ସାଇରାମ।